ଜାତୀୟ ପତାକା ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବ। ମାତ୍ର ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବାଲେଶ୍ୱର ଚାନ୍ଦିପୁର ସ୍ଥିତ ବଳରାମଗଡ଼ି ମାଛଧରା କେନ୍ଦ୍ରରେ। ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଉଥିବା ସଂଖ୍ୟାଧିକ ଟ୍ରଲରରେ ଉଡୁଛି ଚିରା କୋତରା ଜାତୀୟ ପତାକା। ସମୁଦ୍ର ମଧ୍ୟରେ ଭାରତୀୟ ଟ୍ରଲର ଚିହ୍ନଟ ପାଇଁ ପ୍ରତ୍ୟେକ ଟ୍ରଲରରେ ଜାତୀୟ ପତାକା ଲଗାଯାଇଥାଏ। ପତାକା ନଥିଲେ ଟ୍ରଲରଗୁଡ଼ିକ ସମୁଦ୍ର ମଧ୍ୟରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଟ୍ରଲରଗୁଡ଼ିକ ମାଛ ଧରିବାକୁ ସମୁଦ୍ର ଭିତରକୁ ଯିବାବେଳେ ହଜାର ହଜାର ଟଙ୍କାର ଆବଶ୍ୟକୀୟ ସାମଗ୍ରୀ ନେଇଥାନ୍ତି ଏବଂ ଲକ୍ଷାଧିକ ଟଙ୍କାର ମାଛ ଆଣିଥାନ୍ତି, କିନ୍ତୁ ନିଜର ଗୌରବ ଜାତୀୟ ପତାକାକୁ ଭୁଲି ଯାଆନ୍ତି। ଏଥିପ୍ରତି ଯତ୍ନବାନ ହେବା ଆବଶ୍ୟକତା ବୋଲି ସାଧାରଣ ଲୋକେ ମତ ପ୍ରକାଶ କରିଛନ୍ତି।
ଆମେ ହେଉଛେ ଭାରତର ସନ୍ତାନ, ସେଥିପାଇଁ ଆମେ ସବୁବେଳେ ଜାତୀୟ ପତାକାକୁ ସମ୍ମାନ ଦେବା ଆବଶ୍ୟକ। ମାତ୍ର ଆମେ ମଧ୍ୟ ଅନୁଭବ କରୁଛୁ, ଅଧିକାଂଶ ବଳରାମଗଡ଼ ଯେଉଁ ଟ୍ରଲର ମାନେ ଅଛି, ଜାତୀୟ ପତାକା ଚିରା ଫଟା କିମ୍ବା ଅର୍ଦ୍ଧନଗ୍ନ ମଧ୍ୟରେ ରହୁଅଛି। ତେଣୁ ଆମେ ସମସ୍ତ ଟ୍ରଲର ମାଲିକମାନଙ୍କୁ ଅନୁରୋଧ କରୁଅଛୁ କି ସେମାନେ ଜାତୀୟ ପତାକାକୁ ସମ୍ମାନ ଦେବା ସହିତ ସମ୍ପୂର୍ଣ୍ଣ ଭାବରେ ରହିବା ଆବଶ୍ୟକ।
ଯେତେବେଳେ ଫିସିଂ ଆରମ୍ଭ ହୁଏ, ସେତେବେଳେ ସମସ୍ତ ଟ୍ରଲର ନୂଆ ଜାତୀୟ ପତାକା ଲଗେଇକି ଯାଆନ୍ତି। କିନ୍ତୁ ସମୁଦ୍ରରେ ସବୁବେଳେ ପବନ ବୁହେ ସବୁବେଳେ, ଏବଂ ଏବେ ଯୋଉ ମଝିରେ ମଝିରେ ଲୋ ପ୍ରେସର, ଲଘୁଚାପ ଜନିତ ବର୍ଷା ଏବଂ ଜୋର ପବନ ପାଇଁ ଜାତୀୟ ପତାକାର କପଡ଼ା ଛିଡ଼ିଯାଏ, 15 ଦିନ ମାସେ ଭିତରେ ଛିଡ଼ିଯାଏ। ତେଣୁ ଏ ବାବଦରେ ଟ୍ରଲର ଡ୍ରାଇଭର ମାନଙ୍କୁ ସଜାଗ ରହିବାକୁ ପଡ଼ିବ। ଯୋଉଠି ଛିଡ଼ି ଯାଇଛି ଜାତୀୟ ପତାକାକୁ ତ ଆମେ ଅସମ୍ମାନ କରିବା ଉଚିତ ନୁହଁ। ତାକୁ ସମ୍ମାନ ଦେଇକି ନିହାତି ପରିବର୍ତ୍ତନ କରିବା ଦରକାର, ନହେଲେ ଖୋଲିକି ରଖିଦେବା ଦରକାର। ଏଇଟା ହେଉଛି ସବୁଠୁ ବଡ଼ କଥା। ମୁଁ ସେଠିକାର ସଭାପତି ହିସାବରେ ସମସ୍ତ ଡ୍ରାଇଭର ମାନଙ୍କୁ ଅନୁରୋଧ କରିବି, ସେମାନେ ଜାତୀୟ ପତାକା, ଭଲ ଜାତୀୟ ପତାକା ଲଗେଇବେ, ଛିଡ଼ା ଜାତୀୟ ପତାକା ଲଗେଇବେନି, ଯୋଉଟା ଆମର ଜାତି, ଯୋଉଟା ଆମର ରାଷ୍ଟ୍ର, ଯାହାକୁ ଅସମ୍ମାନ କରିବା ବାଲା କାମ କରିବେ।